Hi everyone, back to new video. Manmath Lifestyle ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ ଏକ ବହୁତ ବଡ଼ ଅପଡେଟ୍ ବିଷୟରେ, ଯାହା ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀଙ୍କ ବା ହିତାଧିକାରୀଙ୍କ ମହିଳାମାନଙ୍କ ସହିତ ସମ୍ପର୍କିତ। ଆଜିକାଲି ସୋସିଆଲ ମିଡିଆରେ ଏକ ଖବର ବହୁତ ତେଜିରେ ଭାଇରାଲ୍ ହେଉଛି, ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଏକାଥରେ 10,000 ଟଙ୍କା ଆସିବ ବୋଲିକିରି। ତ ଆସନ୍ତୁ ଜାଣିବା ଭିଡ଼ିଓରେ। ନେକ୍ସଟ ଇନଷ୍ଟଲମେଣ୍ଟରେ ଡବଲ୍ ଆମାଉଣ୍ଟ ବା ବଡ଼ ଆମାଉଣ୍ଟ ମିଳିବ। କିନ୍ତୁ ପ୍ରଶ୍ନ ହେଉଛି ଗୋଟିଏ କଥା, ଏଇ ଖବରଟା କ'ଣ କେତେ ସତ୍ୟ ଆଉ ସତରେ 10,000 ଟଙ୍କା ମିଳିବ କି? ତ କେଉଁମାନେ ପାଇବେ ଆଉ କେବେ ଟଙ୍କା ଆସିବ, ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ସୁଭଦ୍ରା ଯୋଜନା କ'ଣ ନା, ସୁଭଦ୍ରା ଯୋଜନା କହିଲେ ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା, ଯାହାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତି କରିବା, ଯେମିତି ଗରିବ ଓ ମଧ୍ୟମ ବର୍ଗର ମହିଳାଙ୍କୁ ସହାୟତା ପ୍ରଦାନ କରିବା। ଏହି ଯୋଜନାର ଅନ୍ତର୍ଗତ ହିତାଧିକାରୀଙ୍କ ମହିଳାମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଆର୍ଥିକ ସହାୟତା ଦିଆଯାଏ। ଯେମିତି 10,000 ଟଙ୍କା ଏକାଥରେ ସତ୍ୟ କି ଅଫବା? ଏଠାରେ ଆପଣମାନେ ଖୁବ୍ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସରକାରୀ ଘୋଷଣା ନାହିଁ ଯେ ସମସ୍ତ ହିତାଧିକାରୀଙ୍କ ଏକାଥରେ 10,000 ଟଙ୍କା ଦିଆଯିବ। ତେବେ ଏହି 10,000 ଟଙ୍କା ଖବର କେଉଁଠୁ ଆସିଲା ଆଉ 10,000 ଟଙ୍କା ଗଣନାର ପଛର ସତ୍ୟ କ'ଣ? ଅନେକ ଲୋକ ଏଭଳି ଭାବରେ ଗଣନା କରୁଛନ୍ତି, ଯେମିତିକି ପୂର୍ବ ଇନଷ୍ଟଲମେଣ୍ଟ ପ୍ଲସ୍ ପେଣ୍ଡିଂ ଇନଷ୍ଟଲମେଣ୍ଟ ପ୍ଲସ୍ ଆଉ ନେକ୍ସଟ ଇନଷ୍ଟଲମେଣ୍ଟ ପ୍ଲସ୍ ଯଦି ସ୍ପେଶାଲ ବେନିଫିଟ୍, ଏସବୁକୁ ଯୋଗ କଲେ ମୋଟାମୋଟି 10,000 ଟଙ୍କା ହୋଇଯାଇଛି। ଅର୍ଥାତ୍ ଏକାଥରେ ନୂଆ ଭାବରେ 10,000 ଟଙ୍କା ନୁହେଁ। ଯଦି କାହାର ଇନଷ୍ଟଲମେଣ୍ଟ ବାକି ଅଛି, ସେମାନଙ୍କ ଏକାଥରେ ଅଧିକ ଟଙ୍କା ପାଇପାରନ୍ତି। ଯେମିତି କେଉଁମାନେ ଅଧିକ ଟଙ୍କା ପାଇପାରନ୍ତି, ଯେମିତି ଆପଣମାନେ ହିତାଧିକାରୀଙ୍କ ମହିଳାମାନେ ଏକାଥରେ ଅଧିକ ଆମାଉଣ୍ଟ ପାଇପାରନ୍ତି, ଯାହାକୁ ପ୍ରିଭିୟସ୍ ଇନଷ୍ଟଲମେଣ୍ଟ ବନ୍ଦ ଥିଲା, ଯେମିତି ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ଇସ୍ୟୁ ସମାଧାନ ହୋଇଛି, ଆଉ KYC ଅପଡ଼େଟ୍ ସଠିକ୍ ଭାବେ କମ୍ପ୍ଲିଟ୍ ହୋଇଛି, ଆଉ ନାମ ବା ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ଆପ୍ରୁଭ୍ ହୋଇଛି। ଯେମିତି ନେକ୍ସଟ ଇନଷ୍ଟଲମେଣ୍ଟରେ କେବେ ଆସିବ? ତ ସରକାର ସାଧାରଣତଃ ଫେଷ୍ଟିଭାଲ୍ ସିଜନ୍, ବଜେଟ୍ ପରେ କିମ୍ବା ନିର୍ଦ୍ଦିଷ୍ଟ ଫେଜ୍ ଅନୁସାରେ ଇନଷ୍ଟଲମେଣ୍ଟ ରିଲିଜ୍ କରନ୍ତି। ତ ଯେତେବେଳେ ସରକାରୀ ନୋଟିସ୍ ଘୋଷଣା ଆସିବ, ଆମେ ସେଥିରୁ 100% କନଫର୍ମ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବୁ। ତ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ, ଯଦି କୌଣସି ଫେକ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, କୌଣସି ଫେକ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଟଙ୍କା ଆଣିଦେବି କହୁଥିବା ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ଆଉ OTP, bank details କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଶେଷ କଥା ସାଙ୍ଗମାନେ, 10,000 ଟଙ୍କା ଏକାଥରେ ବୋଲି ଯାହା ଖବର ଚାଲୁଛି, ସେଥିରେ ପୁରା ସତ୍ୟ ଜାଣିବା ବହୁତ ଜରୁରୀ। ସରକାରୀ ଘୋଷଣା ଆସିଲା ମାତ୍ରେ ସେତିକୁ ଆମେ ସତ୍ୟ ବୋଲି ଧରିବା। ଯେମିତିକି ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।